ଆଉ ଯେ ପୁଣି ଆଉଥରେ ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ତ ଆଗକୁ ପଞ୍ଚାୟତର ନିର୍ବାଚନ ଆସୁଛି। ମୁଁ ଆଶା କରିବି ଯେଉଁ ପ୍ରକାର ଫଳାଫଳ ଏଇ ବିଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଛି, ତ ଠିକ୍ ତାଠୁ ଆହୁରି ଭଲ ରେଜଲ୍ଟ ଆମର ତାଙ୍କର ସଭାପତିତ୍ୱରେ ପଞ୍ଚାୟତ ନିର୍ବାଚନରେ ବି ହେବ।
ଗ୍ରାଉଣ୍ଡରେ କ'ଣ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ?
ଯାହା ଚାଲିଛି ଗୋଟେ ପାର୍ଟିର, ଦେଖନ୍ତୁ, ଇଏ ଜଷ୍ଟ ଗୋଟେ ମାନେ ଔପଚାରିକ ବର୍ତ୍ତମାନ ରହିଯାଇଛି। ଯେଉଁ ପ୍ରକ୍ରିୟା ଚାଲିଥିଲା, ଯାହା ବି ଚାଲିଥିଲା ସାଙ୍ଗଠନିକ ସ୍ତରରେ, ସେ ତ ସେୟା ଚାଲିବ ପାର୍ଟି ତରଫରୁ। ତେଣୁକରି ବର୍ତ୍ତମାନ ସେଇ ନେତୃତ୍ୱକୁ ନେଇକି ସେ ଚାଲିବା ଦରକାର।
ସରକାର ସଂଗଠନ ଭିତରେ
ସେ ଦେଖନ୍ତୁ, ସରକାର ଆସିଗଲା ପରେ ସେଇଟା ନିହାତି ପାର୍ଟିର ଗୋଟେ ସେ ବି ଦାୟିତ୍ୱ ଅଛି, କେମିତି ସାଙ୍ଗଠନିକ ସ୍ତରରେ ଚାଲିବ ଏବଂ ସରକାର ବି କେମିତି ଚାଲିବ। ଏ ଦୁଇଟାର ସମନ୍ୱୟରେ ହିଁ ଏ ଜିନିଷଟା ହେଇପାରିବ। ତେଣୁକରି ଏଥିରେ ଆମେ କହିବାନି ଯେ ଖାଲି ପାର୍ଟିର ବା ସରକାର ବୋଲି କହିବାନି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ହିଁ ତ ସରକାରରେ ଅଛି, ତେଣୁକରି ଦୁଇଟା ଅଲଗା କେମିତି ହେଇପାରିବ?
ସେଇ ସମନ୍ୱୟ ପାଇଁ
ସେଇ ସମନ୍ୱୟ ପାଇଁ ଯେଉଁଟା କେନ୍ଦ୍ରୀୟ ନେତୃତ୍ୱ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ଆମେ ସମସ୍ତେ ସେଥିରେ ଖୁସି ବି ଅଛେ ଏବଂ ସମର୍ଥନ ବି ଅଛି ସେଥିରେ।
ସେଇଥିପାଇଁ ଇଏ ତାଙ୍କ ଦକ୍ଷତା ନିହାତି ଦରକାର।
ନିଶ୍ଚିତ ଭାବରେ ସେମିତି ଜଣେ ବ୍ୟକ୍ତି ବିଶେଷକୁ ଦରକାର, ଯିଏକି ଏ ପ୍ରତ୍ୟେକଟି ଜିନିଷକୁ ସମନ୍ୱୟ ରକ୍ଷା କରିକି ଯିଏ ଚଲେଇ ପାରିବେ। ମୁଁ ଭାବୁଛି ସେଇ ଭାବରେ ହିଁ ଆଉ ସେ ତଦନୁରୂପ ଯେଉଁ ଫଳାଫଳକୁ ଆଶା ରଖିକି କେନ୍ଦ୍ରୀୟ ନେତୃତ୍ୱ ପୁଣି ଥରେ ବିଶ୍ୱାସ କରିଛନ୍ତି ଆମର ଯେ ସଭାପତି ମାନ୍ୟ ମନମୋହନ ସାମଲଜୀଙ୍କୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ଭାରତୀୟ ଜନତା ପାର୍ଟି ସଂଗଠନକୁ ମଜବୁତ କରିବା ପାଇଁ ଆଜି ପୁନର୍ବାର ନିର୍ବାଚନରେ ଆଜି ନମିନେସନ୍ ଫାଇଲ୍ ହେଇଛି। ଆଉ ଗତ ଦିନରେ ବି ମନମୋହନ ସାମଲ ଜି ଓଡ଼ିଶା ପ୍ରଦେଶର ସଭାପତି ଥିଲେ, ଏବେ ବି ନମିନେସନ୍ ଫାଇଲ୍ କରିଛନ୍ତି। ଆଶା କରୁଛୁ ଆସନ୍ତାକାଲି ଘୋଷଣା ହେବ ଆଉ ଯେବେ ବି ରାଜ୍ୟର ପୁନର୍ବାର ଯିଏ ବି ଦାୟିତ୍ୱ ନେବେ, ନିଶ୍ଚୟ ତାଙ୍କର ନେତୃତ୍ୱ ଭଲ ରହିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଉ ମଜବୁତ ହେବ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ବି ଅଛି, ସେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିତ ହେବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ମୁଁ କହିଲି ଯେ ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ। ଇଏ ସହମତି ଭିତରେ କାର୍ଯ୍ୟ ହୁଏ। ସମସ୍ତଙ୍କର ସହମତ ଅଛି, ସମସ୍ତଙ୍କର ଲକ୍ଷ୍ୟ ଅଛି ଯେ ଦଳକୁ ମଜବୁତ କରିବା, ସମସ୍ତେ ଏକ ସୂତ୍ରରେ ରଖିବା, ଆମ ଭିତରେ ଏକତା ପ୍ରତିଷ୍ଠା କରିବା, ଇଏ ହିଁ ଲକ୍ଷ୍ୟ। ଆଜି ନିଶ୍ଚୟ ଆମ ଭିତରେ ବିବାଦ ନାହିଁ, ଆମେ ସମସ୍ତେ ଏକ ଅଛୁ, ଇଏ ପରିଚୟ ହେଉଛି। ଆଉ ଆମର ଯିଏ ବି ଜଣେ ରାଜ୍ୟର ଦାୟିତ୍ୱ ନେବେ, ରାଜ୍ୟର ସଭାପତି ବନିବେ ଏବଂ ରାଜ୍ୟର ସଭାପତି ହେଲେ ସମସ୍ତଙ୍କୁ ନେଇକି କାମ କରିବେ, ଯେମିତିକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ ଏବଂ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଢ଼ିବାକୁ ସକ୍ଷମ ହେବ ଏବଂ ଭାରତୀୟ ଜନତା ପାର୍ଟିର ଜିତ ହେବ। ଦେଖନ୍ତୁ, ନିଶ୍ଚୟ ଯେଉଁମାନେ ବି ଆଜି ଦାୟିତ୍ୱରେ, ଯେଉଁମାନେ ନେତୃତ୍ୱ ଭଲ ଦେଉଛନ୍ତି, ଦଳକୁ ସମ୍ଭାଳୁଛନ୍ତି, ସମସ୍ତଙ୍କ ଭିତରେ ଏକତା ପ୍ରତିଷ୍ଠା କରୁଛନ୍ତି, ନିଶ୍ଚୟ ସେମାନଙ୍କ ଉପରେ ସମସ୍ତଙ୍କର ଆସ୍ଥା ପ୍ରକଟ ଅଛି। ସେମାନେ ନିଶ୍ଚୟ ପୁନର୍ବାର ବି ନେତୃତ୍ୱ ନେବା ପାଇଁ ସେମାନେ ନିଶ୍ଚୟ ଆଗକୁ ବଢ଼ିବେ। ଆଜି ବି ଦଳ ଯେତେବେଳେ ତାଙ୍କ ଉପରେ ଯଦି ଆସ୍ଥା ପ୍ରକଟ କରିଛି, ଆଗାମୀ ଦିନରେ ତାଙ୍କର ନେତୃତ୍ୱରେ ପୁନର୍ବାର ଦଳ ମଜବୁତ ହେବ, ତ ସେଥିପାଇଁ ବି ଦଳ ତାଙ୍କ ଉପରେ ପୁନର୍ବାର ଦାୟିତ୍ୱ ଦେଇପାରେ। ଏବଂ ଆଗାମୀ ଆସନ୍ତାକାଲି ଯେଉଁ ଘୋଷଣା ହେବ, ଘୋଷଣା ହେଲା ପରେ ତାପରେ ତାଙ୍କର ପୁରା ନେତୃତ୍ୱ ନେବେ ଓଡ଼ିଶା ପ୍ରଦେଶର, ନିଶ୍ଚୟ ସମସ୍ତେ ତାଙ୍କୁ ସହଯୋଗ କରିବେ ଏବଂ ଭାରତୀୟ ଜନତା ପାର୍ଟି
ନିର୍ବାଚନ ତାହେଲେ ବିଜେପି ଭଲ କରିବ ଏଥରକ ବୋଲି ଆଶା ଅଛି?
ନିଶ୍ଚୟ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଛି ଆଉ ଏକ ବର୍ଷ କାଳ ମଧ୍ୟରେ ମାନ୍ୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଦଳ ଗୋଟିଏ ବର୍ଷ ଭିତରେ ଅନେକ କାମ, ଯେଉଁ ଆମେ ଗତ ଦିନମାନଙ୍କର ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ଆମେ ରକ୍ଷା କରିଛେ। ଆଜି ପ୍ରତିଶ୍ରୁତିକୁ ଆମର ପାଳନ କରିଛେ। ଆଗାମୀ ଦିନରେ ବି ଲୋକଙ୍କର ସମସ୍ତଙ୍କର ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି ଉପରେ ରହିବ। ଆଗାମୀ ନିର୍ବାଚନରେ ବି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।